ରାଜ୍ୟ ସରକାରଙ୍କ ବସ୍ତି ଆଇନ 2017 ଅନୁସାରେ ପୌରପାଳିକା ଅଧୀନରେ ଥିବା ସହରବାସୀଙ୍କ ସର୍ଭେ କରାଯାଇ ଥଇଥାନ କରିବାର ବ୍ୟବସ୍ଥା ନିୟମ ରହିଥିବା ବେଳେ ଭବାନୀପାଟଣା ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭବାନୀପାଟଣା ପୌରପାଳିକା ଅଧୀନରେ ଥିବା ସମସ୍ତ 20 ଗୋଟି ୱାର୍ଡରୁ ଅଧିକାଂଶ ୱାର୍ଡବାସୀଙ୍କ ସର୍ଭେ କରାଯାଇ ପୌରପାଳିକା ଦ୍ୱାରା ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ପ୍ରଦାନ କରାଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ପୌରପାଳିକା ଅଧୀନରେ ଥିବା 18, 19 ଓ 20 ନମ୍ବର ୱାର୍ଡରେ ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ବସବାସ କରୁଥିବା ପରିବାରକୁ ଘରଡିହ ନଥିବା ନିରୀହ ଗରିବ ଖଟିଖିଆଙ୍କ ପ୍ରତି ପୌରପାଳିକାର ସୁଦୃଷ୍ଟି ପଡ଼ିନଥିବା ଉଦ୍ବେଗର ବିଷୟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜନ୍ମମାଟି ସୁରକ୍ଷା ସଂଗ୍ରାମୀ ସମିତିର ଆବାହକ ସରୋଜ ବାଗଙ୍କ ନେତୃତ୍ୱରେ ଭବାନୀପାଟଣା ସହରର 18, 19 ଏବଂ 20 ନମ୍ବର ୱାର୍ଡର ମନ୍ଦାର ବଗିଚାପଡ଼ା, ମଦନ ମୋହନପଡ଼ା, ଚୁଡ଼ିହାରିପଡ଼ା, ହାଲିଆପଡ଼ା, ଦର୍ପଣ ସାଗରପଡ଼ା, ଛେଦାପଡ଼ା, ତେନ୍ତୁଳି ଗଛପଡ଼ା, ସେବକ ନଗର କଲୋନୀ, ଅର୍କା ବାହାଳିପଡ଼ା, ବାହାଦୁର ବଗିଚାପଡ଼ା, ଜୋରାପଡ଼ା, ଦର୍ପଣ ସାଗରପଡ଼ାରୁ ଶତାଧିକ ମହିଳା ସ୍ଥାନୀୟ ମଦନ ମୋହନ ମନ୍ଦିରଠାରୁ ବାହାରି ପୌରପାଳିକା କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ଦେଇ ପହଞ୍ଚିଥିଲେ। ସେଠାରେ ଦର୍ପଣ ସାଗର ସୁରକ୍ଷା ସମିତି ସଭାପତି ସନ୍ତୋଷ ଧଙ୍ଗଡ଼ା ମାଝୀଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦିକା ଯୋଗେଶ୍ୱରୀ ଧଙ୍ଗଡ଼ା ମାଝୀ, ସଦସ୍ୟ ମନ୍ଦାକିନୀ ବାଣୁଆ, ଜନ୍ମମାଟିର ବରିଷ୍ଠ ସଦସ୍ୟ ଗିରିଧାରୀ ପାତ୍ର, ବର୍ଷା ସରାଫ, ରାଜେଶ ଦୀପ, ଜଗନ୍ନାଥ ନାୟକ, ଯୋଗେଶ୍ୱର ବାଗ, ନିରାକାର ବାଗ, ରଜନୀକାନ୍ତ ସମରଲିଆ, ପ୍ରକାଶ ମଙ୍ଗରାଜ, ଦେବାନନ୍ଦ ଛାତ୍ରପାଲ, ଗୋପୀନାଥ ମୁନି, ମନୀଷା ରାଉତ, ସରୋଜ ବାଗ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଦାବିରେ ସହରର 18, 19 ଏବଂ 20 ନମ୍ବର ୱାର୍ଡକୁ ବସ୍ତି ପାଇଁ 2017 ଅନୁଯାୟୀ ସର୍ଭେ କରାଯାଇ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ। ଯେଉଁ ବସ୍ତିମାନଙ୍କର ପରିବାରମାନଙ୍କର ସର୍ଭେ କରାଯାଇ ନାହିଁ, ତାହା ତୁରନ୍ତ ସର୍ଭେ କରାଯାଉ। ହିତାଧିକାରୀମାନଙ୍କୁ ସାର୍ଟିଫିକେଟ୍ ବଦଳରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ। ଏସବୁ ଦାବିପତ୍ର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।